କରୋନାର କରାଳ କାୟ ଭିତରେ ଚିନ୍ତା ବଢ଼ାଉଛନ୍ତି ସୁପର ସ୍ପ୍ରେଡର। ନିଜେ ଆକ୍ରାନ୍ତ ହୋଇ ଅନ୍ୟକୁ ବାଣ୍ଟି ଚାଲିଛନ୍ତି ମାରାତ୍ମକ ଭୂତାଣୁ। ତେବେ କିଏ ଏହି ସୁପର ସ୍ପ୍ରେଡର? କେମିତି ପାଲଟି ଯାଇଛନ୍ତି କରୋନା ଭୂତାଣୁର ମାରାତ୍ମକ ବାହକ? ସାଉଥ କୋରିଆର କରୋନା ସଂକ୍ରମିତ ନମ୍ବର 31, 88 ବର୍ଷୀୟ ମହିଳା। ଚର୍ଚ୍ଚକୁ ଯାଇଥିଲେ, ସାମାଜିକ କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିଲେ। କିନ୍ତୁ ସବୁକିଛି ଜାଣିଲା ବେଳକୁ ସେ 1100 ଜଣଙ୍କୁ ବାଣ୍ଟି ସାରିଥିଲେ କରୋନା ଭୂତାଣୁ। ବିହାରର ସିୱାନ, ଏଠି ବିଦେଶ ଫେରନ୍ତା ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ପ୍ରଥମେ 9 ଜଣ ସଂକ୍ରମିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସଂଖ୍ୟା ପହଞ୍ଚି ଯାଇଥିଲା 30କୁ, ଆଉ ସେ ପାଲଟି ଯାଇଥିଲେ ସୁପର ସ୍ପ୍ରେଡର। କେବଳ ଏହି ଜଣେ ଦୁଇ ଜଣ ନୁହନ୍ତି, ଦେଶ ବିଦେଶରେ ଚିହ୍ନଟ ହୋଇଛନ୍ତି ଏକାଧିକ ସୁପର ସ୍ପ୍ରେଡର। ଦିଲ୍ଲୀ ନିଜାମୁଦ୍ଦିନ ତାବଲିଗି ଜମାତ ଲିଙ୍କରେ ଶନିବାର ସୁଦ୍ଧା 29.8% ଅର୍ଥାତ୍ 23ଟି ରାଜ୍ୟରେ 14,378 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 4291 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିଲା। ଦିଲ୍ଲୀର ପିଜା ଡେଲିଭରି ବୟ 72ଟି ଘରକୁ ଯାଇ ଖାଦ୍ୟ ଦେଇ ଆସିଥିବା ବେଳେ ତାଙ୍କୁ ମଧ୍ୟ ସୁପର ସ୍ପ୍ରେଡର ବୋଲି ଆଶଙ୍କା କରାଯାଉଛି।
ଗୋଟେ ଇନଫେକ୍ସିୟସ୍ ଡିଜିଜ୍ରେ ଯେତେବେଳେ ଜଣେ ବ୍ୟକ୍ତି ଅନେକଙ୍କୁ ଆକ୍ରାନ୍ତ କରିଥାନ୍ତି, ତାଙ୍କୁ ସୁପର ସ୍ପ୍ରେଡର କୁହାଯାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଏମାନଙ୍କୁ ଅତି ଶୀଘ୍ର ଆଇସୋଲେଟ୍ କରିଦେବା ଦରକାର।
ଚୀନର ଉହାନରୁ ଆରମ୍ଭ ହୋଇଥିବା କରୋନା ପରବର୍ତ୍ତୀ ସମୟରେ ସୁପର ସ୍ପ୍ରେଡର ଇଟାଲୀ ଦ୍ୱାରା ବିଶ୍ୱର 50ରୁ ଅଧିକ ଦେଶକୁ ବ୍ୟାପିଥିଲା। ଏହାପରେ ପ୍ରତି ଦେଶରେ ଚିହ୍ନଟ କରାଯାଇଥିଲା ସୁପର ସ୍ପ୍ରେଡରମାନଙ୍କୁ। ଭାରତରେ ଜାରି ରହିଥିବା କରୋନା ବିରୋଧୀ ଲଢ଼େଇ ଭିତରେ ଫୋକସ୍ରେ ରଖାଯାଇଥିଲା ଏହି ସୁପର ସ୍ପ୍ରେଡରକୁ। ଅବଶ୍ୟ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ସୁପର ସ୍ପ୍ରେଡରକୁ ଚିହ୍ନଟ କରାଯାଇନି। ତଥାପି ସତର୍କ ଆଉ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। କିଛି ଲୋକ ଲକ୍ଷଣ ଥାଇ ବି ଜାଣି ଜାଣି ଆତ୍ମଗୋପନ କରିଥାଇପାରନ୍ତି। ଏଭଳି ବ୍ୟକ୍ତିଙ୍କୁ ତୁରନ୍ତ ଚିହ୍ନଟ କରି ଆଇସୋଲେଟ୍ କରିଦେବା ଦରକାର। ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଥିବା ଯେକୌଣସି ବ୍ୟକ୍ତିଙ୍କଠାରୁ ସବୁବେଳେ 2ରୁ 3 ମିଟର ଦୂରତା ରକ୍ଷା କରିବା ଉଚିତ। ତା ସହ କୌଣସି ବ୍ୟକ୍ତିଙ୍କଠାରୁ ସିଧାସଳଖ କୌଣସି ଦ୍ରବ୍ୟ ଗ୍ରହଣ କରିବା ଅନୁଚିତ। ମାସ୍କ ପିନ୍ଧିବା ସହ ହାତକୁ ଭଲ ଭାବେ ଧୋଇ ନେବା ଉଚିତ ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ସୁପର ସ୍ପ୍ରେଡ୍ ଆମକୁ ବହୁତ କିଛି ଶିଖେଇ ଦେଲା ଭାଇରସ୍ ଉପରେ, ଶିଖିଗଲୁ, ଏବେ ଜଗି ନେବା। ଯେଉଁ ଯେଉଁ ଗୁଡ଼ାକ ସବୁ ଆମର ଗାଇଡ଼ଲାଇନ୍ ସବୁ ଅଛି, lockdown, shutdown, distancing, hand washing, ଯେଉଁ ହାଇଜିନ୍ ସେଫ୍ଟି, ଘରେ ବି ଯେଉଁ ଆମର ଯେତିକି ସେଫ୍ଟି ନେବା କଥା, ଏଇଟା ଆଗରୁ ହେଇ ଆସିଛି, କିନ୍ତୁ ଆମେ ଏବେ ସେଟା ନିହାତି ଆଉ ଥରେ ଆଣିବା ଦରକାର।
କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।